ସରସ୍ଵତୀ ପୂଜାରେ ମାଆର ଦେହ ହଠାତ୍ କିନା ଖରାପ ହେଇଗଲା, ତ ଆମକୁ ରାତିରେ ହିଁ ମେଡ଼ିକାଲ ଯିବାକୁ ପଡ଼ିଲା। Happy Saraswati Puja everyone and good morning, welcome back to my vlog. And ମୁଁ ଟିକେ ସକାଳୁ ଉଠିକି ରେଡ଼ି ହେଉଥିଲି, ଦେନ୍ ମୋ ଭଉଣୀକୁ ରେଡ଼ି କରୁଥିଲି, ତାର ସରସ୍ଵତୀ ପୂଜା ଯିବାର ଥିଲା।
ଶୁଆ ଫୁଆ ଫସିଯାଆନ୍ତା କି? ଶୁଆ ହେରିକା।
ନେଉଳ ଜାଣିଲୁ, ଆମ ଘରେ ନାଇଁ ଯୋଉ ଗୋଟେ ନେଉଳ ବାପା ଯୋଉ ଦେଇଥିଲେ ମଝିଆ ଭାଇ ଏଠି, ସିଏ ବଞ୍ଚିଛି। ଆମର ଯୋଉ ମାର୍ବଲ ଘର ବୋଲିକି କଣ, ସେ ବାପା ତଳେ ଛାଡ଼ିଦେଲେ, ସେ ଥଣ୍ଡା ଅଧିକ ହେଲା କି କଣ ମରିଗଲା।
ପକ୍ଷୀ ଗୋଟେ ଧରିକି ଗୋଟେ ଶୁଆ ଫୁଆ ଗୋଟେ ପଡୁନାହାନ୍ତି।
କାଢିଦେଲେ ଆମେ ଚୋପା ଫୋପା ହେରିକା।
ନହେଲେ ଟଙ୍କାରେ ଭାଇ କରିଦଉନୁ, ତାକୁ ନେଇକି ସାଜରେ ଥୋଇଦିଆ। ଚଢୁଛି ଲୋ, ଚଢିବେ।
କେଜାଣି କଣ।
ଏବେ ଉଡ଼ିଲା, ତାର କଣ ମନ ହେଲା, ଏବେ ଉଡ଼ିଲା। ସେତିକି ବେଳୁ ବଇଛି ସେ ଚୁପଚାପ।
ହେଲେ କଣ ଦିହ ଯାକ ଟିକେ ଟିକେ ହଳଦିଆ ହଳଦିଆ କଲର ସବୁ ଅଛି।
ସେ ବଡ ହେଲେ ହେଇଯିବନି।
ତା ଏଇ ଛୋଟଟା ନା।
ସ୍କୁଲରେ।
ମତେ ପଚାରିଲେ ଯେ କିଏ, ମତେ ସମସ୍ତେ ପଚାରୁଛନ୍ତି, ମୁଁ ଗଲାଠୁ ସମସ୍ତେ ପଚାରୁଛନ୍ତି କିଏ ସାଜିଛି, କିଏ ସାଜିଛି। ମୁଁ କହିଲି ମୋ ଦିଦି, ମୋ ଦିଦି ସାଜିଛି। ତାହେଲେ ବଢିଆ ଲାଗୁଛି ଆଉ।
ତମେ ପଚାରୁଛନ୍ତି?
ହଁ, ତା ନାଁଟା ହେଲା ଶୀତବତୀ ସାଜିଛି।
ସରସ୍ଵତୀ ପୂଜା ଭୋଗ ନାହିଁ, କିଛି ନାହିଁ?
କିଛି ନାହିଁ, ଭୋଗ ନାହିଁ।
ଭୋଗ କାହିଁ, କୋଉଠି?
ଘରେ।
ଯା ଆଣିକି ଦବୁ ଯା। ମତେ ଦବୁନୁ?
ମମିକୁ ପଚାରେ।
ମମିକୁ ପଚାରିକି ଦବୁ। ଭାଇନା ଏତେ ସିନ୍ଦୁର ଚନ୍ଦନ ଲଗେଇଛନ୍ତି ଦେଖି। ଆଜି ଖାଇବାରେ ଭାତ, ଅରୁଆ ଭାତ, ଯେହେତୁ ଆଜି ସରସ୍ଵତୀ ପୂଜା, ସାଧା ଡାଲମା, ଦେନ୍ ଭଜା, କାକୁଡ଼ି। ଚାଲ ଖାଇବା। ମୋର ଗୋଟା ଗୋଟା।
ଆମର ଟିକେ ଏଠି ମସ୍ତି ଚାଲିଥିଲା।
ଜେଜେଙ୍କର ଜେଜେଙ୍କର ତଡ଼ା, ମୋ ବାବାଙ୍କ ଜେଜେଙ୍କର ଜେଜେଙ୍କର ତଡ଼ା। ଦେଖନ୍ତୁ ଏ ତଡ଼ାକୁ, ବହୁତ ଅମୂଲ୍ୟ ତଡ଼ା। ବାବାର ତ ଜେଜ ଆଉ ବାବାର ଜେଜେଙ୍କର ଜେଜେଙ୍କର।
ହଉ ଦେଖନ୍ତୁ, ମୋ ବାବାଙ୍କ ଜେଜେଙ୍କ ତଡ଼ା କେତେ ଅମୂଲ୍ୟ ତଡ଼ା, ଟିକେ 50 କୋଟି ମିଳିବ। କଣ କରୁଛୁ କିରେ?
ଇଏ ଗୋଟେ ବୁଢା।
ଇଏ ଗୋଟେ ବୁଢା ବୁଢା। ଜେଜେ, ତମ ବାପାଙ୍କ ତଡ଼ା। ଜେଜେ, ତମ ବାପାଙ୍କ ତଡ଼ା। ଆଉ ଗୋଟେ ବାଡି ଅଛି, ନେଇକି ଆସ ଛାତ ଉପରୁ।
ସମସ୍ତଙ୍କୁ ଛାଡ଼ିଦବା।
ସତରେ ବାପା ଜେଜେଙ୍କ ତଡ଼ା ଏତେ ଦିନ ହେଲେ ସେ।
ରାମୁର ସ୍କୁଲରେ କାଲି କମ୍ପିଟିସନ୍ ଅଛି, ଗେମ୍ ବଗେରା କମ୍ପିଟିସନ୍ ଅଛି, ତ ତାଙ୍କର ସ୍ପୁନ୍ ଆଉ ପଟାଟୋର ଗୋଟେ ଗେମ୍ ଅଛି। ତ ମୁଁ ତାକୁ କହିଥିଲି ତୁ ପ୍ରାକ୍ଟିସ୍ କର। ସେ ହଠାତ୍ କିନା ଯାଇକି ନେଇକି ଆସିଲା, କହିଲା ମୁଁ ପ୍ରାକ୍ଟିସ୍ କରିବି। ଆକ୍ଚୁଆଲିରେ ମାଆର ଦେହ ଆଗରୁ କାଲିଠୁ ଖରାପ ଥିଲା ଟିକେ, ତ ଆଜି ଟିକେ ଅଧିକ ତାକୁ ଭଲ ଲାଗୁନଥିଲା, ତା ଦେହ ଅଧିକ ଟିକେ ଖରାପ ହେଇଗଲା, ତ ଆମେ ତାକୁ ନେଇକି 6 ନମ୍ବର ଯାଇଥିଲୁ।
ମୁଁ ଏମିତି ଧରିଛି, ଇଏ ମତେ ଭିଡ଼ିଓ କଣ ତମେ ସାଢ଼େ ପଳଉଛ, ସାଢ଼େ ଯାଅ, ମୁଁ ଆଉ ଦେଇପାରିବିନି।
ଆପଣମାନେ ତ ଜାଣିଥିବେ, 6 ନମ୍ବରରେ ରାତିରେ ବେଶୀ ଡକ୍ଟର ରୁହନ୍ତିନି, ଯାହା କାଜୁଆଲିଟିରେ ଡକ୍ଟର ରୁହନ୍ତି। ତ ଡକ୍ଟର ଦେଖିକି ଆମେ